କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଅନିୟମିତତା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଓ ନ୍ୟୁଜ୍ ଗଣମାଧ୍ୟମ ପ୍ରତିନିଧି ଜାଣିଲା ପରେ ରାତାରାତି ହିତାଧିକାରୀଙ୍କ ହକ୍ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଜୟପାଟଣା ବ୍ଲକର 620 ଜଣ ନୂତନ ହିତାଧିକାରୀଙ୍କୁ 8 ମାସର ଭତ୍ତା 4000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏଥିରେ କୁଚଗାଁ ଗ୍ରାମ ପଞ୍ଚାୟତରେ 37 ଜଣଙ୍କୁ 4000 ଟଙ୍କା ପ୍ରଦାନ କରାଯାଇଥିଲା। ପରେ ସରପଞ୍ଚଙ୍କ ସ୍ୱାମୀ ହିତାଧିକାରୀଙ୍କ 4000 ଟଙ୍କାରୁ 3000 ଟଙ୍କା ପ୍ରଦାନ କରି ନିଜେ 1000 ଟଙ୍କା ନେଇଥିଲେ। ଏନେଇ ଗତକାଲି ଓ ନ୍ୟୁଜ୍ ଗଣମାଧ୍ୟମ ପ୍ରତିନିଧି କୁଚାଗାଁ ଗାଁକୁ ଯାଇ ଖବର ସଂଗ୍ରହ କରି ଓ ଅନିୟମିତତା ସତ୍ୟାସତ୍ୟ ଅନୁସନ୍ଧାନ କରିବା ପରେ ସରପଞ୍ଚ ଓ ସ୍ୱାମୀ ଧରଣୀଧର ଦାସ ଆଜି ଦବଙ୍ଗଗିରି ଦେଖାଇଥିଲେ। ସରକାରୀ ନାରୀ ସଶକ୍ତିକରଣ କରିବା ପାଇଁ ତାଙ୍କୁ ବିଭିନ୍ନ ପଦପଦବୀରେ ସ୍ଥାନ ଅଳଙ୍କୃତ କରୁଥିବା ବେଳେ ଏଠି ତାଙ୍କ ସ୍ୱାମୀଙ୍କ ରାଜୁତି ଚାଲିଛି। ଧରଣୀଧର ଦାସ ଖବର ସଂଗ୍ରହରେ ବାଧା ସୃଷ୍ଟି କରିବା ସହ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ ତଥା ରାତାରାତି ହିତାଧିକାରୀମାନଙ୍କୁ ବାକିତକ 1000 ଟଙ୍କା ପ୍ରଦାନ କରି କାହା ପାଖରେ ଏକଥା ପ୍ରକାଶ ନ କରିବାକୁ ବୁଝାଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏହି ଭତ୍ତା ପ୍ରଦାନରେ ଅନିୟମିତତା ହେବା ସହ ନିରୀହ ହିତାଧିକାରୀଙ୍କ ହକ୍ ଛଡ଼େଇ ନିଆଯାଉଛି। ଅଭିଯୋଗ ଅନୁସାରେ ସରପଞ୍ଚଙ୍କ ସ୍ୱାମୀ ଧରଣୀଧର ପଞ୍ଚାୟତର ବିକାଶମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲା ବେଳେ ତାହା ସଫଳ ରୂପାୟନ ହୋଇପାରୁନାହିଁ। ଏମିତିକି ପିଓ ମଧ୍ୟ ଚାପ ପ୍ରୟୋଗ କରି ନିଜ କଥାରେ ଚଳାଇବାକୁ ଚେଷ୍ଟା କରନ୍ତି। ବ୍ଲକ ପ୍ରଶାସନ ଏହା ଉପରେ ଏକ ତଦନ୍ତ କରି ଏକ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
କାଣା କରବି ସାର୍, ଯେହେତୁ ସେ ଗୋଟେ ସରପଞ୍ଚ ପ୍ରତିନିଧି, ସରପଞ୍ଚଙ୍କ ସ୍ୱାମୀ ହେ। ମୁଇଁ ଯଦି ଇଆଡ଼େ ନେଇ ମାନିଲେ ବି ମଲି, ସେଆଡ଼େ ତାର କଥା ନେଇ ଶୁଣିଲେ ବି ମଲି। ଯେହେତୁ ମୁଁ ଗୋଟେ ପିଓ, ତାର ଅଣ୍ଡରରେ କାମ କରୁଛି, ସରପଞ୍ଚ ଅଣ୍ଡରରେ।
ଅଛି।
ସେଟା ତ ମୋର ନଜରକେ ନେଇ ଆସିଲା କାଣା ହେଇଛି ବାହାରେ, ଯେହେତୁ ଆମେ ଚେମ୍ବରରେ ଦେଇଛୁ ପେମେଣ୍ଟଟା।
ସେଇ ଉପରେ ଆପଣ କ'ଣ କହୁଛନ୍ତି?
ନାଇଁ ସାର୍, ମୁଇଁ ଏ ବିଷୟରେ କିଛି ନାଇଁ ଜାଣେ ସାର୍। ମୋକେ ଯେନ୍ଟା ଭତ୍ତା ବାଣ୍ଟବାନ୍ ଲାଗି ଦିଆ ହେଇଛି, ମୁଁ ତ 4000 ଟଙ୍କା ଦେଇଛି ସାର୍, କିନ୍ତୁ ବାହାରେ କ'ଣ ସରପଞ୍ଚ କି କାଣା କରିଛନ୍ ମୁଇଁ ନାଇଁ। ମୁଇଁ ଯେତେବେଳେ ଶୁଣିଲି, ମୋତେ ଗୋଟେ କମ୍ପ୍ଲେନ୍ ଆସିଲା, ତାପରେ ଏମିତି ଏମିତି କଥା ହେଇଛି ବୋଲି କହିଲା ପରେ ମୁଁ ସରପଞ୍ଚ ଯୋଗାଯୋଗ କରିଥିଲି, ଆଉ ସେ ପୁନର୍ବାର ସେଟା ସମାଧାନ କଲି ବୋଲିକରି କହୁଛନ୍ତି।
ମୁଁ ତ ଆପଣଙ୍କର ବର୍ତ୍ତମାନ ଖବର ପାଇଲି, ଆଗରୁ ତ କିଛି ଖବର ପାଇନଥିଲି। ଯଦି ୟାର ଯେଉଁ ହେଇଛି, ଯଦି ମୁଁ ଏନକ୍ୱାରି କରିବି, ଯଦି ସତ୍ୟ ବାହାରିବ, ତାହେଲେ ଯିଏ ଦାୟୀ ଅଛି ତା ବିରୁଦ୍ଧରେ ସିଭିୟର ଆକ୍ସନ୍ ନିଆଯିବ। ମୋ ପାଖକୁ ସେମିତି କିଛି ଇଏ ଆସିନାହିଁ। ମୁଁ ତ ଏବେ ନୂଆ ଜଏନ୍ କରିଛି। ସେମିତି ମୋତେ ସବୁ ସରପଞ୍ଚ ମାନେ ଫୁଲ୍ କୋଅପରେଟ୍ କରୁଛନ୍ତି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।